ଓଁ ନମଃ ଶିବାୟ। ପବିତ୍ର ଜାଗର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜିର ଦିନଟି ଆରମ୍ଭ ହେଉଛି ଏମିତି। ମୁଁ ଆମ ଘରେ ଅଛି, ମାନେ ମୋ ବାପ ଘରେ, ଆଉ ମନ୍ଦିର ଆମର ପାଖରେ। ମୁଁ ମନ୍ଦିରକୁ ଯିବି ବୋଲି ଟୁଙ୍ଗ ଟୁଙ୍ଗ ହେଇ ପୂଜା ଥାଳି ଧରି ବାହାରି ପଡ଼ିଲି। ମୁଁ ଜାଗର ଦିନ କିଛି ନିଏ କି ନ ନିଏ, ହେଲେ ହାତରେ ପଇଡ଼ଟିଏ ନେଇକି ଯାଇଥାଏ, କାହିଁକି ନା ଭଗବାନ ଶିବକୁ ତ୍ରିଶାଖା ବେଲପତ୍ର ଆଉ ଥଣ୍ଡା ଜଳ ବହୁତ ଭଲ ଲାଗେ। ଇଏ ସୃଷ୍ଟିକି ଚଲାଉଛନ୍ତି, ମୁଁ ତାଙ୍କୁ ବା କ'ଣ ଦେଇପାରିବି? ବାହାଘର ପୂର୍ବରୁ ଘର ଲୋକଙ୍କ ସହିତ ମନ୍ଦିର ଯାଇ, ଆଉ ବାହାଘର ପରଠାରୁ ବାବୁଙ୍କୁ ଧରି ମନ୍ଦିର ଯାଏ। ଆଜି ବାବୁ ପାଖରେ ନାହାନ୍ତି ବୋଲି ଝିଅକୁ ଧରି ମନ୍ଦିର ବାହାରିଲି। ମନ୍ଦିରରେ ଆସି ଦେଖେ ତ ପୂଜା ଆରମ୍ଭ ହେଇନି। ପ୍ରଥମ ପୂଜା ତାହେଲେ ମୁଁ କରିଦେବି। ନନା ବି ବହୁତ ଭଲ, ସେ ବହୁତ ଭଲ ଭାବରେ ପୂଜା କରନ୍ତି ଯେ କି ଲୋକମାନେ ବହୁତ ଖୁସି ହୁଅନ୍ତି ତାଙ୍କ ଉପରେ। ଏ ଆମ ମୁକୁନ୍ଦେଶ୍ୱର ମହାଦେବ, କିଏ କିଏ ବି ତାଙ୍କୁ ବୁଢ଼ା ମହାଦେବ ବୋଲି ଡାକନ୍ତି। ମୋର ତ ଏଇଭଳି ଭାବରେ ପୂଜା ସରିଗଲା, ମୁଁ ଭୋଗ ଧରି ଘରକୁ ଫେରିଲି। ତ ବହୁତ ଚାଲାକ, ସକାଳେ ପ୍ରଥମେ ପୂଜା କରିବି, ନହେଲେ ପୁରା ଲାଷ୍ଟରେ ପୂଜା କରିବି। ଆଉ ରାତିରେ ଜାଗର ଜାଳି ସାରିଲା ପରେ ତା ପରଦିନ ସକାଳେ ଭଗବାନଙ୍କ ଦର୍ଶନରେ ମୋ ଜାଗର ଶେଷ କରିବି। ମାନେ କେତେବେଳେ ପୂଜା କରନ୍ତି ମୋତେ କମେଣ୍ଟରେ ଜଣାଇବ। ମୋର ତ ଏହିପରି ଭାବରେ ଜାଗର ସରିଲା, ରହିଲି।